ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଇତିହାସ ରଚିବ ଭାରତ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯିବେ ଗ୍ରୁପ୍ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଳା। ମହାକାଶ ଯାତ୍ରାରେ ଆଉ ଏକ ଅଧ୍ୟାୟ ରଚିବ ଭାରତ। ପ୍ରଥମ ଭାରତୀୟ ଭାବେ 40 ବର୍ଷ ପରେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯିବେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ଆସନ୍ତା ମେ ମାସରେ ଆଇଏସ୍ଏସ୍କୁ ଯାତ୍ରା କରିବେ ଗ୍ରୁପ୍ କ୍ୟାପ୍ଟେନ ଶୁଭ୍ରାଂଶୁ। ମେ ମାସରେ ଅକ୍ସିଅମ୍ 4 ମିଶନ ଲଞ୍ଚ ହେବ। ଏଥିରେ ମିଶନ ପାଇଲଟ ହେବେ କ୍ୟାପ୍ଟେନ ଶୁଭ୍ରାଂଶୁ। ଭାରତର IT କ୍ଷେତ୍ର 2025ରେ 4.5 ଲକ୍ଷ ନୂଆ ଚାକିରି ସୃଷ୍ଟି କରିବ, କହିଲେ ବିଶେଷଜ୍ଞ। ଶୁକ୍ରବାର ଶିଳ୍ପ ବିଶେଷଜ୍ଞମାନେ କହିଛନ୍ତି ଯେ ଭାରତରେ IT ନିଯୁକ୍ତି କ୍ଷେତ୍ର 2025ର ପ୍ରଥମ ଅର୍ଦ୍ଧେକର 7-10% ବୃଦ୍ଧି ପାଇବ ଏବଂ ସମଗ୍ର ବର୍ଷ ପାଇଁ ପ୍ରାୟ 4.5 ଲକ୍ଷ ନୂଆ ଚାକିରି ସୃଷ୍ଟି କରିବ। ଭାରତର IT କ୍ଷେତ୍ର ଆର୍ଥିକ ବର୍ଷ 25ର ଚତୁର୍ଥ ତ୍ରୈମାସିକକୁ ସ୍ଥିର ଭାବେ ଶେଷ କରିଛି, ଯେଉଁଥିରେ ବାର୍ଷିକ ଆୟ 13% ବୃଦ୍ଧି ପାଇଛି, ଯାହା ନିୟନ୍ତ୍ରିତ ବିସ୍ତାର ଏବଂ ବିଶ୍ୱବ୍ୟାପୀ ଅଗ୍ରାଧିକାରରେ ପରିବର୍ତ୍ତନର ଏକ ଚକ୍ରକୁ ସୂଚାଉଛି। ମେ 2ରେ ଖୋଲିବ କେଦାରନାଥଙ୍କ ମନ୍ଦିର ଦ୍ୱାର। ବଦ୍ରିନାଥ କେଦାରନାଥଙ୍କ ମନ୍ଦିର କମିଟିର ଏକ ଟିମ୍ ଶ୍ରୀ କେଦାରନାଥଙ୍କ ଧାମରେ ପହଞ୍ଚିଛନ୍ତି। ଏହି କମିଟିର ଜଣେ ମୁଖପାତ୍ର କହିଛନ୍ତି ଯେ ଶ୍ରୀ କେଦାରନାଥ ଧାମର ଦ୍ୱାରଗୁଡ଼ିକ ମେ 2 ତାରିଖରେ ଆନୁଷ୍ଠାନିକ ଭାବରେ ଖୋଲିବ। ହେଲେ ଏହା ପୂର୍ବରୁ ଶ୍ରୀ ବଦ୍ରିନାଥ ଧାମର ଦ୍ୱାର ମେ 4ରେ ଖୋଲିବ ବୋଲି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ସମୟରେ ଶ୍ରୀ ମଦମହେଶ୍ୱର ମନ୍ଦିରର ଦ୍ୱାର ମେ 21ରେ ଖୋଲିବ ଏବଂ ତୃତୀୟ କେଦାର ଶ୍ରୀ ତୁଙ୍ଗନାଥ ମନ୍ଦିର ମଧ୍ୟ ମେ 2ରେ ଖୋଲିବା ନେଇ ସୂଚନା ମିଳିଛି। ବିଶ୍ୱର ଶ୍ରେଷ୍ଠ 100 ହସ୍ପିଟାଲ ମଧ୍ୟରେ ସାମିଲ ହେଲା ଦିଲ୍ଲୀ ଏମ୍ସ। ବିଶ୍ୱର 100 ଶ୍ରେଷ୍ଠ ହସ୍ପିଟାଲରେ ସ୍ଥାନ ପାଇଲା ଦିଲ୍ଲୀ ଏମ୍ସ। ବିଶ୍ୱର ଶ୍ରେଷ୍ଠ ହସ୍ପିଟାଲ 2025 ରିପୋର୍ଟରେ ଏହି ସୂଚନା ମିଳିଛି। ନ୍ୟୁଜିକ୍ ଓ ଷ୍ଟାଟିଷ୍ଟାର ଗ୍ଲୋବାଲ ରିପୋର୍ଟରେ ଦିଲ୍ଲୀ ଏମ୍ସକୁ 100ରୁ 97 ସ୍ଥାନରେ ରଖାଯାଇଛି। 2023 ମସିହାରେ ଦିଲ୍ଲୀ ଏମ୍ସ 122ତମ ସ୍ଥାନରେ ଥିବାବେଳେ 2024ରେ 113ତମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଥିଲା। ଅର୍ଥାତ 2 ବର୍ଷ ମଧ୍ୟରେ ଦିଲ୍ଲୀ ଏମ୍ସ 25 ସ୍ଥାନ ଉପରକୁ ଉଠିଛି। 2000 ଟଙ୍କାରୁ ଅଧିକ ୟୁପିଆଇ ପେମେଣ୍ଟ କଲେ ଲାଗିବ ଟ୍ୟାକ୍ସ, ସରକାର ଦେଲେ ବଡ଼ ସୂଚନା। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ କିଛି ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଇଛି ଯେ ୟୁପିଆଇ ପେମେଣ୍ଟ ମାଧ୍ୟମରେ 2000 ଟଙ୍କାରୁ ଅଧିକ ପେମେଣ୍ଟ ଉପରେ ଟିକସ ଲାଗୁ ହେବ। ଏନେଇ ଅର୍ଥ ମନ୍ତ୍ରାଳୟ ମଧ୍ୟ ସୂଚନା ଜାରି କରିଛି। ୟୁପିଆଇ ପେମେଣ୍ଟ ଉପରେ ଟିକସ ଲାଗିବ କି, ସେ ନେଇ ପ୍ରଶ୍ନବାଚୀ ଉଠିଛି। ସରକାର ସ୍ପଷ୍ଟ କରି କହିଛନ୍ତି ଯେ 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ଜିଏସଟି ଲାଗୁ କରିବା ବିଷୟରେ ବିଚାର କରୁନାହାନ୍ତି। 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ସରକାର ସାମଗ୍ରୀ ଏବଂ ସେବା କର ଜିଏସଟି ଲାଗୁ କରିବାକୁ ବିଚାର କରୁଥିବା ରିପୋର୍ଟକୁ ସ୍ପଷ୍ଟ କରି ଅର୍ଥ ମନ୍ତ୍ରାଳୟ କହିଛି ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ବର୍ତ୍ତମାନ ସରକାରଙ୍କ ସମ୍ମୁଖରେ ଏପରି କୌଣସି ପ୍ରସ୍ତାବ ନାହିଁ। ମେ 7 ଯାଏ ୟୁଜିସି ନେଟ୍ ଆବେଦନ ସୁଯୋଗ, ଜୁନ 21ରୁ 30 ମଧ୍ୟରେ ପରୀକ୍ଷା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନେଟ୍ ଜୁନ 2025 ପାଇଁ ଅନଲାଇନ ଆବେଦନ ଆରମ୍ଭ ହୋଇଛି। ଆସନ୍ତା ମେ 7 ତାରିଖ ଯାଏ ଆବେଦନ ପ୍ରକ୍ରିୟା ଚାଲିବ। 8 ତାରିଖ ସୁଦ୍ଧା ଆବେଦନ ଫି ଦାଖଲ କରିବାକୁ କୁହାଯାଇଛି। ମେ 9ରୁ 10 ତାରିଖ ମଧ୍ୟରେ ଫର୍ମ ସଂଶୋଧନର ସୁଯୋଗ ମିଳିବ। ଆସନ୍ତା ଜୁନ 21ରୁ ଜୁନ 30 ମଧ୍ୟରେ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ମେଡିକାଲ କଲେଜରେ ବଦଳିବ ନିୟମ, ସେଲ୍ଫିରେ ନିଆଯିବ ଡାକ୍ତରଙ୍କ ଉପସ୍ଥାନ। ଓଡ଼ିଶା ସମେତ ଦେଶର ସମସ୍ତ ମେଡିକାଲ କଲେଜରେ ଡାକ୍ତରଙ୍କ ଉପସ୍ଥାନ ପାଇଁ କେନ୍ଦ୍ର ସରକାର ନୂଆ ପ୍ରଯୁକ୍ତିର ସାହାରା ନେଇଛନ୍ତି। କେନ୍ଦ୍ର ସରକାର ଫେସ୍ ଆଧାରିତ ପ୍ରମାଣୀକରଣ ମୋବାଇଲ ଆପ୍ ପ୍ରସ୍ତୁତି କରିଛନ୍ତି, ଯାହା ପ୍ରତ୍ୟେକ ଡାକ୍ତରଙ୍କ ଫୋନରେ ଇନଷ୍ଟଲ କରାଯିବ। ଡାକ୍ତରମାନେ ହସ୍ପିଟାଲରେ ପହଞ୍ଚିବା ପରେ ଆପ୍ ଜରିଆରେ ସେଲ୍ଫି ଦେବାକୁ ପଡ଼ିବ। ବଡ଼ ସୂଚନା ଦେଲେ ମନ୍ତ୍ରୀ, 5,90,000 ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। 5,90,000 ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ନୂଆ ରାସନ କାର୍ଡ ବଣ୍ଟାଯିବ, 5,90,000 ହିତାଧିକାରୀଙ୍କୁ ମିଳିବ। ଯେଉଁମାନେ ପାଇନାହାନ୍ତି, ଆବେଦନ କରନ୍ତୁ, ପୋର୍ଟାଲ ଖୋଲା ଅଛି। ଅନେକ ବାଦ ପଡ଼ିଛନ୍ତି, ଆହୁରି ବାଦ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରାୟ 25 ଲକ୍ଷ ଲୋକ ଇ କେୱାଇସି ଏବେ ସୁଦ୍ଧା କରିନାହାନ୍ତି। ପରିବାର କିମ୍ବା ସାଙ୍ଗସାଥି ଛାଡ଼ିବାକୁ ଆଉ ଯାଇପାରିବେନି ରେଲୱେ ଷ୍ଟେସନ, ଭାରତୀୟ ରେଲୱେର ବଡ଼ ନିଷ୍ପତ୍ତି। ମୁମ୍ବାଇର ପ୍ରମୁଖ ରେଳ ଷ୍ଟେସନଗୁଡ଼ିକର ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପଶ୍ଚିମ ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଚର୍ଚ୍ଚଗେଟ୍, ମରିନି ଲାଇନ୍ ସମେତ ଚାରୋଟି ଷ୍ଟେସନରେ ପ୍ଲାଟଫର୍ମ ଟିକେଟ ବିକ୍ରି ଉପରେ ଅସ୍ଥାୟୀ ରୋକ ଲଗାଯାଇଛି। ଏହି ନିଷ୍ପତ୍ତି ନୂଆବର୍ଷ ଏବଂ ଉତ୍ସବ ଋତୁରେ ଷ୍ଟେସନଗୁଡ଼ିକରେ ବଢୁଥିବା ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନିଆଯାଇଛି। ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଖୁସି ଖବର, 24ରେ ମିଳିବ ଷଷ୍ଠ ପର୍ଯ୍ୟାୟ ଟଙ୍କା। 24ରେ ମିଳିବ ସୁଭଦ୍ରାର ଷଷ୍ଠ ପର୍ଯ୍ୟାୟ ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଭାତୀଙ୍କ ଏହି ଘୋଷଣା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମାର୍ଚ୍ଚରେ ରାଜ୍ୟର ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା, ହେଲେ ଅନେକଙ୍କ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଏଇ ମାସରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି। ସୂଚନା ଅନୁସାରେ, ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ଏପ୍ରିଲ 24ରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସରକାରୀ ଚାକିରିଆଙ୍କ ପାଇଁ ନୂଆ ନିୟମ, ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ରହିପାରିବେନି। ସରକାରୀ କର୍ମଚାରୀଙ୍କ ନିୟମିତ ବ୍ୟବଧାନରେ ହେବ ବଦଳି। ବଦଳି ପ୍ରକ୍ରିୟାର ସ୍ୱଚ୍ଛତା ଓ ନ୍ୟାୟ ବଜାୟ ରଖିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ନିୟମ ଅନୁଯାୟୀ ପ୍ରତିବର୍ଷ 15 ଏପ୍ରିଲରୁ 15 ଜୁନ ମଧ୍ୟରେ ଅଦଳ ବଦଳ କରିବାକୁ କୁହାଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଭଳି କିଛି ବିଭାଗରେ ବଦଳି ନୀତି ନିୟମ ରହିଛି। ବାକି ବିଭାଗ ବଦଳି ନୀତି ପ୍ରସ୍ତୁତ କରିବା ସହ ନିୟମିତ ବ୍ୟବଧାନରେ ବଦଳି କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି।